ଫୁଟବଲ ମାଧ୍ୟମରେ ଜନଜାତିର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରଙ୍କ ପ୍ରୟାସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଫୁଟବଲ ଚାମ୍ପିୟନସିପ୍। ଏପରି ଫୁଟବଲ ଚାମ୍ପିୟନସିପ୍ ଲୋକଲୋଚନକୁ ଆସିପାରୁନଥିବା ଅନେକ ପ୍ରତିଭାବାନ ଆଦିବାସୀ ଖେଳାଳିଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିବ ବୋଲି କହିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଫୁଟବଲ ତାରକା ବାଇଚୁଙ୍ଗ ଭୂତିଆ। ସେପଟେ ପ୍ରତିଭାବାନ ଆଦିବାସୀ ଖେଳାଳିଙ୍କୁ ଆଗକୁ ଆଣିବା ପାଇଁ ଆଦିବାସୀ ମନ୍ତ୍ରାଳୟ ଓ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଫାଓ ମାଧ୍ୟମରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ ବୋଲି ଫାଓ ସମ୍ପାଦକ ସୂଚନା ଦେଇଛନ୍ତି। ପାରମ୍ପରିକ ନାଚଗୀତ ଆଦିବାସୀ ସଂସ୍କୃତିର ଏକ ଝଲକ। ଆଉ ଏଭଳି ପାରମ୍ପରିକ ନାଚଗୀତ ସହ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଛି ଆଦିବାସୀ ଫୁଟବଲ ଚାମ୍ପିୟନସିପ୍। ଆଦିବାସୀମାନଙ୍କୁ ସମାଜର ଆଗଧାଡ଼ିକୁ ଆଣିବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର 10ଟି ଜିଲ୍ଲାର ଆଦିବାସୀ ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିଲା Social Development Council football championship. ଏହି ଫାଇନାଲ ମ୍ୟାଚ୍ରେ ମହିଳା ଓ ପୁରୁଷ ଟିମ୍ ସୁନ୍ଦରଗଡ଼ର ହିଁ ଚାମ୍ପିୟନ ହୋଇଛନ୍ତି। ଏଭଳି ଆୟୋଜନ ନୂଆ ପ୍ରତିଭାଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ଆଣିବାରେ ସହାୟକ ହେବ ବୋଲି ଅତିଥି ଭାବେ ଭାଗ ନେଇଥିବା ବରିଷ୍ଠ ଫୁଟବଲ ତାରକା ବାଇଚୁଙ୍ଗ ଭୂତିଆ କହିଛନ୍ତି। ସେପଟେ ପ୍ରତିଭାବାନ ଆଦିବାସୀ ଖେଳାଳିଙ୍କୁ ଆଗକୁ ଆଣିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ବୋଲି ଫାଓ ପକ୍ଷରୁ କୁହାଯାଇଛି।
तो मुझे उम्मीद है बहुत सारा प्लेयर्स है ऐसा टैलेंटेड प्लेयर्स, तो उनको भी अच्छा प्लेटफॉर्म हम लोग फ्यूचर में देना चाहिए। बट ये अच्छा इनिशिएटिव है और मैं उम्मीद करता हूँ कि गवर्नमेंट और इसको आगे लेके और अच्छे अच्छे प्लेयर्स उड़ीसा से ज़रूर आएंगे।
ଗୋଟେ MoU sign ହେବ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ଏବଂ ଟ୍ରାଇବାଲ ଡିପାର୍ଟମେଣ୍ଟ ସାଙ୍ଗରେ। ପିଲା ତା ଦେହରେ କ'ଣ ହେବ କି, ୟା ଦ୍ୱାରା ଏଇ ଯେଉଁ ଟ୍ରାଇବାଲ ପିଲାମାନେ କୌଣସି ସ୍କୋପ୍ ପାଆନ୍ତିନି। ଆପଣ ଦେଖିବେ ବହୁତ ମାନେ ଏ ଯେଉଁ ଆମର ସ୍ପୋର୍ଟସ୍ ହଷ୍ଟେଲ ରହିଛି, ସ୍ପୋର୍ଟସ୍ ହଷ୍ଟେଲକୁ ଛାଡ଼ିଦେଲେ ଇଏ ଗୋଟେ ସେକେଣ୍ଡ ଗୋଟେ କାଟେଗୋରୀର ପିଲା ବାହାରିବେ, ଯେଉଁଥିରେ କି ବହୁତ ଭଲ ଫୁଟବଲ ଓଡ଼ିଶାରେ ଡେଭଲପମେଣ୍ଟ କରିବ।
ଫୁଟବଲ ଚାମ୍ପିୟନସିପ୍ର ଉଦ୍ଯାପନୀ ଉତ୍ସବରେ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବାରବାଟୀରେ ଚାଲିଥିବା ଆଦିବାସୀ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଡଙ୍ଗର ନାଚ ମଧ୍ୟ ଉଦ୍ଯାପିତ ହୋଇଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାର ପାରମ୍ପରିକ ଆଦିବାସୀ ନାଚ ଗୀତ ଦେଖିବାକୁ ମିଳିଥିଲା।
ଆମର ଏଇ ଆଦିବାସୀ ପିଲାମାନଙ୍କ ପାଇଁ ଏଇ SDC cup ଆମର ବହୁତ ବହୁତ ଲାଭଦାନ ହେବ। ଆଉ ଆଗକୁ ବି ଯଦି ଏଇ SDC cup ଆଗକୁ ଚାଲିଥିବ, ଆମର ଆଦିବାସୀମାନେ ବହୁତ ଉପରକୁ ଯିବେ।
ଆଜି କଟକରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। I congratulate all the teams, especially the winners.
ବାରବାଟୀରେ ଆୟୋଜିତ ଏହି ଉତ୍ସବରେ କ୍ରୀଡ଼ାମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଓ ଆଦିବାସୀ ମନ୍ତ୍ରୀ ଯୋଗ ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।